ବରଗଡ଼ରେ ନୂଆଁଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ବରଗଡ଼ ତଳିପଡ଼ରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ଏକ ସଭା ପରେ ଏହି ଲଗ୍ନ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ପଣ୍ଡିତମାନେ ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଏହି ଲଗ୍ନ ଧାର୍ଯ୍ୟ କରିଛନ୍ତି। ନିଶାର୍ଦ୍ଧ ପରେ ଓ ପାହାନ୍ତିଆ ପୂର୍ବରୁ ମାଙ୍କ ପାଖରେ ପ୍ରଥମେ ନବାଗ୍ନ ଲାଗି କରାଯିବ। ସେପ୍ଟେମ୍ବର 8 ତାରିଖ ସକାଳ 9ଟା 35 ମିନିଟ୍ରୁ 10ଟା 4 ମଧ୍ୟରେ ନବାନ୍ନ ଖାଇବେ ବରଗଡ଼ବାସୀ।
ମୋ ନାଁ ସମୀର କୁମାର ପ୍ରଧାନ, ଆମର ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି। ଏବଂ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ସମଲେଶ୍ୱରୀଙ୍କ, ଗ୍ରାମଦେବୀ ସମଲେଶ୍ୱରୀଙ୍କ ଠାରେ ଲଗ୍ନ ଧାର୍ଯ୍ୟ କରାଯାଏ ବରଗଡ଼ ଜନସାଧାରଣଙ୍କ ପାଇଁ। ଏବଂ ସେଇ ଅନୁସାରେ ବରଗଡ଼ର ସମସ୍ତ ଜନସାଧାରଣ ଏବଂ ଆମର ଦୁର୍ଗା ମନ୍ଦିର ଏବଂ କାଳୀ ମନ୍ଦିର ତାଙ୍କର ପରିଚାଳନା କମିଟିର ସଭ୍ୟମାନେ ସମସ୍ତେ ମାନେ ଏଠି ଉପସ୍ଥିତ ଥିଲେ। ଏବଂ ଆମର ବରଗଡ଼ ଆମର ସମଲେଶ୍ୱରୀ ମନ୍ଦିର ପଣ୍ଡିତ ମହାସଭା ଆଜି ଯେଉଁ ଏ ବର୍ଷ ପାଇଁ ତାଙ୍କର ନବାନ୍ନର ସମୟ ଧାର୍ଯ୍ୟ କଲେ, ଯାହାକି ସର୍ବସାଧାରଣ ପାଇଁ ହେଉଛି 9ଟା 35ରୁ ମାନେ 10ଟା 4 ମଧ୍ୟରେ। କିନ୍ତୁ ମାଆଙ୍କ ଠାରେ ଯେଉଁ ମାନେ ଭୋଗ ଲାଗିବ, ତାମାନେ ନବାନ୍ନ ଲାଗିବ, ସେଟା ହେଉଛି ନିଆରା ପରମ୍ପରା ଆମର ବରଗଡ଼ ସମଲେଶ୍ୱରୀ ମନ୍ଦିରଟା। ସେଇଟା କେବଳ ଆମର ପୂଜକ ଝାଙ୍କର ସିଏ ହିଁ ଜାଣିଥାଏ ତାମାନେ, ଏବଂ ସେଇଟା ନିଶାର୍ଦ୍ଧରେ ଲାଗିଥାଏ।
ହଁ ଆଜ୍ଞା, ଆଜି ଆମେ ପୂର୍ବ ପରମ୍ପରା ଅନୁସାରେ ଆମର ଲଗ୍ନ ଧାର୍ଯ୍ୟ ହୋଇଥାଏ ଜନ୍ମାଷ୍ଟମୀ ପରେ ପରେ, କାରଣ ବିଜୁଳି କନ୍ୟା ଜନ୍ମ ନେଲା ପରେ ହିଁ ଆମେ ଲଗ୍ନ ନିର୍ଦ୍ଧାରଣ କରିଥାଉ। ଯେହେତୁ ଏଇଠି ଧନୁଯାତ୍ରାର ଇଏ ବସୁଦେବ ଏବଂ ଦେବକୀଙ୍କର ଇଏ କାରାଗାର, ଏଇଠି ବିଜୁଳି କନ୍ୟା ଜନ୍ମ ନିଏ। ସେଥିପାଇଁ ବିଜୁଳି କନ୍ୟା ବା ଦୁର୍ଗା ମାତା ଯେତେବେଳେ ପର୍ଯ୍ୟନ୍ତ ଜନ୍ମ ହୋଇନଥାନ୍ତି, ଆମେ ସେତେବେଳେ ପର୍ଯ୍ୟନ୍ତ ଲଗ୍ନ ନିର୍ଦ୍ଧାରଣ କରିବାକୁ ପସନ୍ଦ କରୁନୁ। ଆଜି ଆମର ଲଗ୍ନ ନିର୍ଦ୍ଧାରଣ ହେଲା ନୂଆଁଖାଇ ପାଇଁ, ନବାନ୍ନ ପାଇଁ। ଏଇଠି ଏଇ ସମଲେଶ୍ୱରୀର ଏକ ନିଆରା ପରମ୍ପରା ରହିଛି। ଏକ ନିଝାଡ଼ ସମୟରେ, ସୁନସାନ ସମୟରେ, କେହି ଦେଖିପାରିବେ ନାହିଁ, ସେହିପରି ଏକ ସମୟରେ, ଅର୍ଥାତ୍ 7 ତାରିଖ ନିଶାର୍ଦ୍ଧ ପରେ 8 ତାରିଖ, 8/9/2024 ପାହାନ୍ତିଆ ହେବା ପୂର୍ବରୁ, ଋଷି ପଞ୍ଚମୀ ଆସିବା ପୂର୍ବରୁ ଏଇଠି ମାଆଙ୍କ ପୀଠରେ ଆମେ ନବାନ୍ନ ଭୋଗ ଅର୍ପଣ କରିବୁ। ସେଇ ଲଗ୍ନ ମୁଖ୍ୟ ପୁରୋହିତ ଏବଂ ଝାଙ୍କର ବ୍ୟତିରେକ ଅନ୍ୟ କେହି ଜାଣନ୍ତି ନାହିଁ। ସେହି ପରମ୍ପରା ବଜାୟ ରହିଛି, ରହିବ ଯେତେ ଦିନ ପର୍ଯ୍ୟନ୍ତ ଏଇ ସଂସ୍କୃତି ବଞ୍ଚିଥିବ ଏଠି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।